ଲଢ଼େଇ ସଂଘର୍ଷପୂର୍ଣ୍ଣ ନା ଏକପାଖିଆ? ଜୁନ ୪ରେ ବାହାରିବ ରେଜଲ୍ଟ। ଆଶା ଆଶଙ୍କାରେ ଭୋଟର, ନେତାଙ୍କ ଛାତି ଧଡ଼ଧଡ଼, ସମସ୍ତଙ୍କ ନଜର ଫଳାଫଳ ଉପରେ।
ଦିନକ ପରେ ଆସିବ ଇଲେକ୍ସନ ରେଜଲ୍ଟ। ଜୁନ ୪କୁ ଦେଶବାସୀ ଅପେକ୍ଷା କରିଥିବା ବେଳେ ରାଜ୍ୟବାସୀଙ୍କ ନଜର ବି ବିଧାନସଭା ଉପରେ। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କାହା ମୁଣ୍ଡରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା, କାହାର ପଲ୍ଲା କେତେ ଭାରି, ଏସବୁ ସ୍ପଷ୍ଟ ହେବ ଜୁନ ୪ ତାରିଖରେ। ନଜର ପକାନ୍ତୁ ଗଣତି ପ୍ରକ୍ରିୟା ଉପରେ। ପ୍ରତ୍ୟେକ ଲୋକସଭା ଅଧୀନରେ ରହିଛି 7ଟି ଲେଖାଏଁ ବିଧାନସଭା ନିର୍ବାଚନ ମଣ୍ଡଳୀ। କେବଳ ଯାଜପୁର ଜିଲ୍ଲା ଏପରି ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ 7ଟି ଯାକ ବିଧାନସଭା ଗୋଟିଏ ଲୋକସଭା ଅଧୀନରେ ଏବଂ 7ଟି ଆସନର ଗଣତି ଗୋଟିଏ ଜାଗାରେ ହେଉଛି। ବାକି ସବୁ ଲୋକସଭା ଅଧୀନରେ ଥିବା ବିଧାନସଭା ଆସନ ଏକାଧିକ ଜିଲ୍ଲାରେ ଥିବାରୁ ଏହାର ଗଣତି ଭିନ୍ନ ଭିନ୍ନ ଜାଗାରେ ହେବ।
8ଟା ବେଳକୁ ଆମର ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ଅଧଘଣ୍ଟାଏ ସମୟ ପରେ ପରେ ଇଭିଏମ୍ ମେସିନ୍ର ଗଣତି ଆରମ୍ଭ କରାଯିବ ଏବଂ ସେଇଟା ପୁରା ନିରବଚ୍ଛିନ୍ନ ଭାବେ ଶେଷ ପର୍ଯ୍ୟନ୍ତ ଗଣତି ଚାଲୁ ରହିବ ଏବଂ ପ୍ରତି ରାଉଣ୍ଡ ୱାଇଜ୍ ଆମେ ତାର ରେଜଲ୍ଟ ମଧ୍ୟ ଡିକ୍ଲେୟାର କରୁଥିବୁ।
ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ 7ଟି ଲେଖାଏଁ ଟେବୁଲରେ ଗଣତି କରାଯିବ। 7ଟି ଟେବୁଲରେ ବିଧାନସଭାର ପ୍ରଥମ 7ଟି ବୁଥର ଇଭିଏମ୍ ଖୋଲାଯିବ। ଏକାବେଳେ ଅନ୍ୟ 7ଟି ଟେବୁଲରେ ସେହି ବିଧାନସଭାର ସାଂସଦଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଥମ 7ଟି ଇଭିଏମ୍ ଖୋଲାଯିବ। ପ୍ରତି ରାଉଣ୍ଡର ଫଳାଫଳ ସେଣ୍ଟ୍ରାଲ ଟେବୁଲକୁ ଯିବ ଏବଂ ସେହିଠାରୁ ସମ୍ପୃକ୍ତ ନିର୍ବାଚନ ଅଧିକାରୀ ଫଳାଫଳ ସର୍ବସାଧାରଣଙ୍କ ପାଇଁ ଘୋଷଣା କରିବେ। ଏଥିପାଇଁ ରାଜ୍ୟରେ ଥିବା 70ଟି ଭୋଟ ଗଣତି କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସବୁ ଷ୍ଟ୍ରଙ୍ଗ ରୁମ୍ସକୁ କାଉଣ୍ଟିଂ ପୁରା ଏରିଆକୁ 3 ଲେୟର କର୍ଡନ ଅଛି। ପୁଲିସ, ବିଏସ୍ଏଫ୍, ସିଆର୍ପିଏଫ୍ ସବୁ ମିଶିକରି 3 ଲେୟର ସିକ୍ୟୁରିଟି ଏବେ ବି ଦେଉଛନ୍ତି, ସେ ଦିନରେ ବି ରହିବେ। ଆମର କାଉଣ୍ଟିଂ ଷ୍ଟାଫ୍ ଯେଉଁ ଅଛି ତାର ଦୁଇଟା ଟ୍ରେନିଂ ସରିଯାଇଛି, ତ ଯାହାକୁ କାଉଣ୍ଟିଂର ଡ୍ୟୁଟି ପଡ଼ିବ ତାଙ୍କୁ କ୍ଲିୟରଲି କୁହାହେଇଛି କ'ଣ କରିବାର ଅଛି ଆଉ କେମିତି ଶୀଘ୍ରରେ ଆମେ ରେଜଲ୍ଟ ଟାବୁଲେଟ୍ କରିକି ରେଜଲ୍ଟ ଡିକ୍ଲେୟାର କରିପାରିବୁ। ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବି ନିର୍ଦ୍ଦେଶ ଇଲେକ୍ସନ୍ କମିଶନ ତରଫରୁ ଅଛି କି ସେମାନେ କାଉଣ୍ଟିଂ ଏଜେଣ୍ଟସ୍ ଆପଏଣ୍ଟ କରିବେ।
ଭୋଟ ଗଣତି ପୂର୍ବରୁ ଇଭିଏମ୍ ସବୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଘେରରେ ରଖାଯାଇଛି। ପ୍ରତି ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା ବଳ, ରାଜ୍ୟ ସୁରକ୍ଷା ବଳ ଓ ରାଜ୍ୟ ପୋଲିସକୁ ନେଇ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ ବିଭିନ୍ନ ଦଳର ପ୍ରତିନିଧିମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ପାଖରେ ଡେରା ପକାଇଛନ୍ତି।
ଆମର ଯେଉଁ polled EVM strong room SC PC ପାଇଁ ଦୁଇଟି ଅପଷ୍ଟେୟାରରେ ଅଛି, ଆମର ଯେଉଁ କାଉଣ୍ଟିଂ ହଲ୍ ଉପରେ ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ। 3 କର୍ଡନ ପୋଲିସ ଫୋର୍ସ, ଗୋଟେ ଫାଷ୍ଟ ଇନର ପେରିଫେରିରେ ରହିବେ ଆମର CAPF, ତାପରେ ଷ୍ଟେଟ୍ ପୋଲିସ ଫୋର୍ସ OSAP ଆଉ ଡିଷ୍ଟ୍ରିକ୍ଟ ଲେଭେଲ ପୋଲିସ ଅଫିସର।
ବିଧାୟକ ଓ ସାଂସଦମାନଙ୍କର ଏକାବେଳେ ହେବ ଭୋଟ ଗଣତି। କାଉଣ୍ଟିଂ ଟେବୁଲ ଉପରେ ଏଜେଣ୍ଟଙ୍କର ରହିବ ତୀକ୍ଷ୍ଣ ନଜର।
ଇଭିଏମ୍ ଗଣତି ପୂର୍ବରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ପ୍ରଥମ ରାଉଣ୍ଡର ଇଭିଏମ୍ ଫଳାଫଳ ସହ ପୋଷ୍ଟାଲ ବାଲଟ ଫଳାଫଳ ମିଶାଇ ଘୋଷଣା କରାଯିବ। ଜୁନ ୪ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ପ୍ରଶାସନ, ପୋଲିସ ବିଭାଗ ଓ ସୁରକ୍ଷା ବଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Nandighosh TV.